ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନି ଚଳନ ହେବା ଦ୍ୱାରା ଆପଣଙ୍କର କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ଆଉ ଶନି କେଉଁ ରାଶିରୁ କେଉଁ ସ୍ଥାନକୁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ସାଢ଼େ ସାତି ଏବଂ ଶନି ଢେୟା ଚାଲୁଛି କି ନାହିଁ, ତ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏବଂ ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଶନିଙ୍କ ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିହାତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶନିଙ୍କ ବିଷୟରେ ଆଲୋଚନା କରିନେବା, ତାପରେ ଶନି ଚଳନ ବିଷୟରେ ଆଲୋଚନା କରିବା, କ'ଣ ସବୁ ଫଳ ପ୍ରଦାନ କରିବେ, କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ସେଇ ବିଷୟରେ ଆଲୋଚନା କରିବା। ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ, ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଏଇ ମହାପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କର କେଉଁ ସ୍ଥାନକୁ ଶନି ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ନବମ ସ୍ଥାନରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। କିନ୍ତୁ ଯେତେବେଳେ 29 ମାର୍ଚ୍ଚ 2025 ପରେ ଶନିଙ୍କର ମହାପରିବର୍ତ୍ତନ ହେବ, ଦଶମ ଗୃହକୁ ଚାଲିଯିବେ। ଦୀର୍ଘ 30 ବର୍ଷ ପରେ ଏଇସବୁ ଘଟଣା ଘଟିବା ପାଇଁ ଯାଉଛି। ଆପଣଙ୍କର ଏଇ ଦଶମ ସ୍ଥାନରେ 2.5 ବର୍ଷ ଧରି ଶନି ଅବସ୍ଥାନ କରିବେ। ତ ଦଶମ ସ୍ଥାନ କ'ଣ, ସେଇଟା ଆସନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ଦଶମ ସ୍ଥାନକୁ କ୍ୟାରିୟରର ସ୍ଥାନ ବୋଲି ମାନାଯାଏ, କର୍ମକ୍ଷେତ୍ରର ସ୍ଥାନ ବୋଲି ମାନାଯାଏ ଏବଂ ଚାକିରି କ୍ଷେତ୍ରର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠିକି ଦୀର୍ଘ 30 ବର୍ଷ ପରେ ଶନି ଯେହେତୁ ଆସିଛନ୍ତି, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ବର୍ଷ ନା ଶନି ଢେୟା ଅଛି ନା ଶନି ସାଢ଼େ ସାତି ମଧ୍ୟ ଅଛି, କିଛି ସେସବୁ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପଜିଟିଭ ରହିଛି। ଦେଖନ୍ତୁ, ଶନି ହେଉଛନ୍ତି ନବମ ଘରର ସ୍ୱାମୀ ଏବଂ ଅଷ୍ଟମ ଘରର ସ୍ୱାମୀ। ତ ଭାଗ୍ୟର ସ୍ୱାମୀ ହେଇକି ଶନି ଦଶମ ଗୃହକୁ ଆସିବେ ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ଘରର ସେଇ ସ୍ଥାନର କାର୍ଯ୍ୟ ଆପଣଙ୍କର କରେଇଥାନ୍ତି, ପରିଶ୍ରମ ମଧ୍ୟ କରେଇଥାନ୍ତି, ଆପଣଙ୍କ ପରିଶ୍ରମକୁ ସେଇଥିରେ କର୍ମକୁ ଲଗେଇଥାନ୍ତି। ତ କର୍ମସ୍ଥାନକୁ ଯେହେତୁ ଆସିବେ ଶନି, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ନିଶ୍ଚୟ ଏଇ 2.5 ବର୍ଷ ଭିତରେ ଆପଣ ନିଶ୍ଚିତ କେଉଁଠି ନା କେଉଁଠି କାମ କରିବେ। ଯାହା ପାଖରେ କାମ ନଥିଲା, ସେମାନେ ଖାଲି ବସୁଥିଲେ, ଭାବୁଥିଲେ କି ଚାକିରି କେବେ ମିଳିବ, ଯଦି ହେଉଛି କେବେ ହେବ। ତ ଶନିଦେବ ଆପଣଙ୍କୁ ଏଇ 2.5 ବର୍ଷ ଭିତରେ ଆପଣଙ୍କୁ ଯେତେବେଳେ ନବମ ସ୍ଥାନରୁ ଦଶମ ସ୍ଥାନକୁ ଆସିଯିବେ, ଆପଣଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣଙ୍କୁ ଲଗାଇବେ। ଜମା ବି ଖାଲି ଘରେ ବସାଇବେ ନାହିଁ। ଆପଣଙ୍କର ଯଦି ପୂର୍ବରୁ କୌଣସି କାମରେ ଅଳସ୍ୟ ଭାବ ଦେଖାଦେଉଥିଲା, ଆପଣଙ୍କର କାମରେ ମନ ଲାଗୁନଥିଲା, ଆପଣ ମୁଡ଼ି ସ୍ୱଭାବର ବନିଯାଇଥିଲେ, ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରୁଥିଲେ, ତ ସବୁ କାମକୁ ମଧ୍ୟ ଇଗ୍ନୋର କରୁଥିଲେ, ତ ଏଇଠି କାମକୁ ଆଉ ଇଗ୍ନୋର କରିବେ ନାହିଁ। ଯେତେବେଳେ ଶନି ନବମ ସ୍ଥାନରୁ ଦଶମ ସ୍ଥାନକୁ ଆସିବେ, କାମକୁ ଆପଣ ଶିଖିବା ପାଇଁ ପ୍ରୟାସ କରିବେ, ଭାଗଦୌଡ଼ ମଧ୍ୟ କାମରେ କରାଇବେ, ପରିଶ୍ରମ ମଧ୍ୟ ଅଧିକ କରିବେ, ଏଫର୍ଟସ୍ ମଧ୍ୟ କାମରେ ଲଗାଇବେ ଏବଂ କର୍ମର ଫଳ ମଧ୍ୟ ପଜିଟିଭ ହେବ। ଆପଣଙ୍କୁ ଯେଉଁ କାମ କରିବେ, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କାହିଁକି ନା ଶନି ହେଉଛନ୍ତି ଭାଗ୍ୟର ସ୍ୱାମୀ। ତ ଭାଗ୍ୟର ସ୍ୱାମୀ ଦଶମ ଘରେ ଅବସ୍ଥାନ କରିବେ ମାନେ, କର୍ମକ୍ଷେତ୍ରରେ ଅବସ୍ଥାନ କରିବେ ମାନେ ଆପଣଙ୍କୁ କର୍ମ କରାଇବେ, ଭାଗ୍ୟର ସପୋର୍ଟ ନେଇକି ସକ୍ସେସ୍ ମଧ୍ୟ କରାଇବେ।
ତେବେ ଦର୍ଶକ ବନ୍ଧୁ, ଯେହେତୁ ଶନି ଆପଣଙ୍କର ନବମ ଘରର ସ୍ୱାମୀ ଅଟନ୍ତି, ତ ନବମ ଏବଂ ଅଷ୍ଟମ ଘରର ସ୍ୱାମୀ ଅଟନ୍ତି, ତ ଯଦି କୌଣସି ଲୋକ ପ୍ରଶ୍ନ କରୁଛନ୍ତି କି କ୍ୟାରିୟରରେ ଆପଣଙ୍କର ଚିନ୍ତା ରହିଥିଲା ଏବଂ ଆପଣ ହଇରାଣ ହେଉଥିଲେ, ତ ଆପଣଙ୍କର ଟାର୍ଗେଟ ଯେଉଁଟା ଅଛି, କ'ଣ ହେବ କ'ଣ ନାହିଁ ଆପଣ ଭାବୁଥିଲେ, ତ ସେଇଟା ହେଉଛି କ'ଣ, ଯେତେବେଳେ ଶନି ଦଶମ ଗୃହକୁ ଆସିବେ, ଆପଣଙ୍କର କାମରେ ତ ପ୍ରେସର ରହିବ, ଆପଣଙ୍କ ପାଇଁ ପ୍ରେସର ରହିଛି, କିନ୍ତୁ ପଜିଟିଭ ଭାବରେ ରହିବ। ଆପଣଙ୍କର ଯେଉଁ କାମ କରିବେ, ଯେଉଁ କାମରେ ହାତ ଦେବେ, ସେଇଟା କାମ ଆପଣ ନିଶ୍ଚିତ କରିକି ହିଁ ରହିବେ। ଯେଉଁ ପ୍ରେସର ଆସୁନା କାହିଁକି, ଆପଣ ସବୁକିଛି ହ୍ୟାଣ୍ଡେଲ୍ କରିନେବେ। ତ ଜାଣିବେ ମଧ୍ୟ ଆପଣଙ୍କର ଭିତରେ ଆଳସ୍ୟ ଭାବ ଯେଉଁ ଲୁଚିକି ରହିଥିଲା, ଅଳସୁଆ ଭାବଟା ମାନେ ସେଇଟାକୁ ଛାଡ଼ିଦେବେ ଏବଂ ଆପଣଙ୍କର ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ ଏବଂ ସାହସ ମଧ୍ୟ ବଢ଼ିବ। ଯେଉଁ କୌଣସି ବ୍ୟକ୍ତି ଯଦି କେଉଁଠି ଲୟର କାମ କରୁଛନ୍ତି, ଏଜୁକେସନ୍ ଫିଲ୍ଡରେ କାମ କରିବା ପାଇଁ ଚାହୁଁଛନ୍ତି, ତ ନବମ ଘରର ସ୍ୱାମୀ ଶନି କେନ୍ଦ୍ରରେ ରହିକି ଶିକ୍ଷା କ୍ଷେତ୍ର ମଧ୍ୟ ଆପଣଙ୍କର ମଜବୁତ ବନାଇବେ। ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। କିଏ ଯଦି ଯେଉଁ ଜମି କାର୍ଯ୍ୟ କରୁଛନ୍ତି, ଲୟର କାମ କରୁଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ମେଡ଼ିକାଲ କାମ କରୁଛନ୍ତି, ଇନପୁଟ୍ ଏବଂ ଆଉଟପୁଟ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଶନିଙ୍କର ମହାପରିବର୍ତ୍ତନ ବହୁତ ଭଲ ରହିବ। ତ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଛନ୍ତି କି ଭଲ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟରେ ସଫଳତା ମିଳୁନଥିଲା, ତ ନିଶ୍ଚିତ ତାଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ସେ କାର୍ଯ୍ୟକୁ ଆପଣ ସୁରୁ ମଧ୍ୟ କରିପାରିବେ, ଆରମ୍ଭ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର କେଉଁ ସ୍ଥାନକୁ ଚଳନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ିବ ଦଶମ ଗୃହକୁ ଆସିଲା ପରେ। ଦେଖନ୍ତୁ, ଆପଣଙ୍କର ଶନି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ, ଚତୁର୍ଥ ଗୃହକୁ ଦୃଷ୍ଟି ପକାଇବେ, ସପ୍ତମ ଗୃହକୁ ଦୃଷ୍ଟି ପକାଇବେ। ତ ଯେହେତୁ ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ, ଖୁସିର ଗୃହ, ମାଙ୍କର ଗୃହ ବୋଲି ମାନାଯାଏ, ତ ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତ ପ୍ରପର୍ଟି ସହିତ ଜଡ଼ିତ କିଛି ନା କିଛି ଆପଣ ଡିଲ୍ କରିପାରନ୍ତି, ଛୋଟ ହଉ କିମ୍ବା ବଡ଼ ହଉ, ଆପଣ କୌଣସି ନା କାର୍ଯ୍ୟରେ ଡିଲ୍ କରିପାରନ୍ତି। ତା ପୁଣି ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ 29 ମାର୍ଚ୍ଚ 2025 ପରେ, ଶନି ଯେହେତୁ 2.5 ବର୍ଷ ଧରିକି ଦଶମ ଗୃହରେ ରହିବେ, ଆପଣଙ୍କର ନିଶ୍ଚିତ ଦେଖିବେ ପ୍ରପର୍ଟିରେ ଡିଲ୍ ଆପଣ କରିବେ। କିଛି ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିପାରନ୍ତି, କନଷ୍ଟ୍ରକ୍ସନ୍ କାମ ମଧ୍ୟ ଆପଣ କରିପାରନ୍ତି, କିଛି ଜିନିଷ ଘରର ଜିନିଷ ହେଉନା କାହିଁକି ଆପଣ ସଜାଡ଼ି ପାରନ୍ତି। ତ କିଛି ନା କିଛି ଆପଣ ନିଶ୍ଚୟ କରିବେ। ଆଉ ଯଦି ଏସବୁ ନ କରିପାରନ୍ତି, ତେବେ ଆପଣ କିଛି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିପାରନ୍ତି, ଯାହା ଲୁହା ସହିତ ଜଡ଼ିତ କାର୍ଯ୍ୟ, ମେସିନ୍ ସହିତ ଜଡ଼ିତ କାର୍ଯ୍ୟ, ଯେମିତିକି ଗାଡ଼ି, ମେସିନ୍ ହେଉନା କାହିଁକି, ଏଇ 2.5 ବର୍ଷ ଭିତରେ ନିଶ୍ଚିତ ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିବା କଥା ହିଁ କିଣିବେ। ଏଇଟା ହିଁ ଆପଣ ଦେଖିବେ, ଆପଣଙ୍କର ଏଇ 2.5 ବର୍ଷ ଭିତରେ ଏଇଟା ହେଉଛି କି ନାହିଁ, ଦେଖିବେ ନିଶ୍ଚିତ ହେବ। ତାପରେ ଚତୁର୍ଥ ଗୃହକୁ ଯେହେତୁ ଶନି ଦୃଷ୍ଟି ପକାଉଛନ୍ତି, ତ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତେଣୁ ମା ଆପଣଙ୍କୁ ନେଇକି ଟିକେ ଚିନ୍ତା କରିପାରନ୍ତି ଏବଂ ମାଆଙ୍କୁ ନେଇକି ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ସେ ବିନା କାରଣରେ କିଛି ତାଙ୍କର ଦେହ ଖରାପ ହେଇନଥିବ, କିନ୍ତୁ ସେ ମାନେ ତାଙ୍କୁ ଫିଲ୍ ହେବ କି ଆପଣଙ୍କ ମାଆଙ୍କୁ ଫିଲ୍ ହେବ କି ଦେହ ଖରାପ ହେଉଛି, ମନୋବଳ ଟିକେ କମିଯାଉଛି, ତ ଏଇଟା ମଧ୍ୟ ଦେଖାଦେଉଛି। ତ ତାଙ୍କ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ପ୍ରତି, ନିଜ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଅଯଥାରେ ମାଆଙ୍କର ମଧ୍ୟ ଆପଣଙ୍କୁ ନେଇକି ଚିନ୍ତା ବଢ଼ିପାରେ, ସେଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଛି। ତ ସପ୍ତମ ଗୃହ ହେଉଛି ବୈବାହିକର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ, ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ 15 ମେ 2025 ପରେ ଯେତେବେଳେ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ପକାଇବେ, ତ ବିବାହର ହେବାର ସମ୍ଭାବନା ମଧ୍ୟ ଆପଣଙ୍କର 90% ଦେଖାଦେଉଛି। ଏଇଟା ଗୋଚର ହିସାବରେ। ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କର ଭଲ ଲେଖା ହେଇଛି, ତ ନିଶ୍ଚିତ ଏଇ ସମୟରେ ହେଇଯିବ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲେଖା ହେଇଛି କି ଆପଣଙ୍କର 32 ବର୍ଷରେ, 34 ବର୍ଷରେ, 38 ବର୍ଷରେ ଏମିତି ଲେଖା ହେଇଛି ପର୍ଟିକୁଲାର କି ଆପଣଙ୍କର ବିବାହ ଯୋଗ୍ୟ ହେଇଥିଲେ ମଧ୍ୟ ସେଇ ଟାଇମ୍ରେ ହେବ, ତ ନିଶ୍ଚିତ ଆପଣଙ୍କର ସେଇ ଟାଇମ୍ରେ ହିଁ ଲେଖା ମାନେ ବିବାହ ହେବ। କାହିଁକି ନା ଏଇଟା ଗୋଚର ହିସାବରେ କୁହାଯାଉଛି, ଜନ୍ମକୁଣ୍ଡଳୀରେ ଯାହା ଲେଖା ହେଇଛି ସେଇଟା ହିଁ ଆପଣଙ୍କର ଘଟିବ। ତ ଯଦି ଆପଣ ପ୍ରୟାସ କରୁଛନ୍ତି, କେଉଁଠି ଦେଖୁଛନ୍ତି କି ବିବାହ ହେଉନାହିଁ, ଆପଣଙ୍କର ପ୍ରୟାସ କରୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଶନିଙ୍କର ଯେଉଁ ମହାପରିବର୍ତ୍ତନ ହେବ, ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେଉଛି, ଗୋଚର ହିସାବରେ ଭଲ ଅଛି। ତ ବିବାହ ଯୋଗ୍ୟ ହୋଇଥିଲେ ନିଶ୍ଚିତ ବିବାହ ଆପଣଙ୍କର ସମ୍ପନ୍ନ ହେବ। ଏବଂ ଯେଉଁ ମେ ମାସରୁ ଆରମ୍ଭ କରି, ମେ ମାସ 2025ରୁ ଆରମ୍ଭ କରି 2026 ମେ ମାସ ଭିତରେ ଆପଣଙ୍କର ନିଶ୍ଚିତ ବିବାହର ଯୋଗ ବନୁଛି। ତ ସପ୍ତମକୁ ଶନି ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇ 2.5 ବର୍ଷ ଭିତରେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ହେବ, ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ହେବ, କାମ ଆପଣ କରିପାରନ୍ତି, ଡେଲି କାମ କରିପାରନ୍ତି, ସେଥିରେ ଇନକମ୍ରେ ଗ୍ରୋଥ୍ ହେବ। ନୂଆ ଆପଣଙ୍କର ସାଙ୍ଗ କେହି ଜଣେ ବନିଯାଇପାରନ୍ତି, ଛୋଟ ମୋଟ ବେପାର ସାଇଡ଼୍ରେ ଇନକମ୍ ମଧ୍ୟ ଆପଣଙ୍କର ହୋଇପାରେ। ଯଦି ଆପଣ ପୂର୍ବରୁ ବିବାହିତ ଅଟନ୍ତି, ତେବେ ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିପାରେ, ଷ୍ଟବର୍ନ ନେଚର ମଧ୍ୟ ଦେଖାଦେଇପାରେ। ତାଙ୍କର ବ୍ୟବହାରରେ, ନେଚରରେ।
ଟିକେ ମାନେ ପରିବର୍ତ୍ତନ ଆସିପାରେ, ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ସପ୍ତମ ଗୃହ ବୈବାହିକ ଜୀବନର ଗୃହ ହୋଇଥାଏ, ତେଣୁ ସେଇ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କ ପାଇଁ ଭଲ ଅଛି। ଆଉ ବିବାହର ଯୋଗ୍ୟ ହୋଇଥିଲେ ନିଶ୍ଚୟ ବିବାହ ଆପଣଙ୍କର ହେବାର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ମଧ୍ୟ ଆଉ ଆପଣଙ୍କର ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଦ୍ୱାଦଶ ଗୃହ ଦେଖିବାକୁ ଗଲେ ବିଦେଶର ଗୃହ, ଖର୍ଚ୍ଚର ଗୃହ, ଦୂର ଯାତ୍ରାର ଗୃହ ବୋଲି ମାନାଯାଏ। ଏବଂ ନବମ ଘରର ସ୍ୱାମୀ ଯେହେତୁ ଦଶମ ଘରେ ଅବସ୍ଥାନ କରିବେ, ଦ୍ୱାଦଶ ଗୃହକୁ ଦେଖିବେ ଦଶମ ଗୃହରେ ରହିକି, ତ ଆପଣଙ୍କ କାମକୁ ନେଇକି ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ବିଦେଶରୁ କାମ ଆପଣଙ୍କର ଆସିପାରେ, କିମ୍ବା କାମକୁ ନେଇକି ଆପଣ ବିଦେଶ ଯାତ୍ରା ନ କଲେ ମଧ୍ୟ ଲଙ୍ଗ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, କିମ୍ବା ବିଦେଶରୁ ଆପଣଙ୍କର ଇନକମ୍ ମଧ୍ୟ ଦେଖାଦେଉଛି। କାହିଁକି ନା ଦ୍ୱାଦଶ ଗୃହ ହେଉଛି ଲଙ୍ଗ ଟ୍ରାଭେଲର ଗୃହ। ତେଣୁ ବିଦେଶରୁ ଆପଣଙ୍କର ଏଇସବୁ ମାନେ ଗତିବିଧି ହୋଇପାରେ, ଖର୍ଚ୍ଚ ମଧ୍ୟ ହୋଇପାରେ, କାମକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ଯାହା ବି ଦେଖାଦେଉଛି ବିଦେଶ ଆପଣ ଯାଇପାରନ୍ତି। ନିଜର ବିଜନେସକୁ ହେଉ କିମ୍ବା ନିଜର କାମ ପାଇଁ ହେଉ, ବୁଲିବା ପାଇଁ ହେଉ, ଆପଣ ବିଦେଶ ଯାଇପାରନ୍ତି। ଫରେନ୍ରୁ ଇନକମ୍ ଆପଣଙ୍କର ହୋଇପାରେ, ବିଦେଶର ଗତିବିଧି ମଧ୍ୟ ଆପଣଙ୍କର ହୋଇପାରେ, କିମ୍ବା ବିଦେଶରେ ଆପଣ ଯଦି ମାନେ କେଉଁଠି ବେପାର କରୁଛନ୍ତି, ବିଦେଶରୁ ଗ୍ରାହକ ମଧ୍ୟ ଆପଣଙ୍କର ବନିଯାଇପାରନ୍ତି। ତ ଏହି ଶନିଙ୍କର ମହାପରିବର୍ତ୍ତନରେ ଆପଣଙ୍କର ବହୁତ ମାତ୍ରାରେ ଯାତ୍ରା ବଢ଼ିବ, ପଜିଟିଭ ଫଳ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ। କିଛି ବ୍ୟକ୍ତି ଯଦି ପ୍ରୟାସ କରୁଛନ୍ତି ବିଦେଶ ଯିବା ପାଇଁ, ତ ନିଶ୍ଚିତ ତାଙ୍କର ଏଇ ସମୟଟି ଦେଖାଦେଉଛି, ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଭାବୁଛନ୍ତି କି ମାନେ ସମସ୍ତଙ୍କ ପାଇଁ କହୁଛନ୍ତି, ତ ଜଣେ ଜଣେ ବୃଦ୍ଧ ବ୍ୟକ୍ତିମାନେ କହୁଛନ୍ତି କି ତାଙ୍କ ପାଇଁ କ'ଣ ସବୁ ଭଲ ପରିବର୍ତ୍ତନ ହେଉଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ତ ଶନି ଯେତେବେଳେ ଦଶମ ଗୃହକୁ ଆସିବେ, ମାନେ ଆପଣ ଯଦି କାମ କରୁଛନ୍ତି ସେଇଟା ଭଲ କଥା, ଯଦି କାମ ବି ନ କରୁଛନ୍ତି ମଧ୍ୟ ଆପଣଙ୍କର କିଛି ନା କିଛି କାମ ଆପଣ କରିବେ। ସେ ଘର କାମ ହେଉ କିମ୍ବା ବାହାର କାମ ହେଉ, ଆପଣଙ୍କର ଇଣ୍ଟରେଷ୍ଟ ହେବ କାମ କରିବା ପାଇଁ, ଆପଣ ପରିଶ୍ରମ କରିପାରନ୍ତି। ଆପଣଙ୍କର ସେସବୁ ଯୋଗ ବନୁଛି। ଆପଣ ନିଜକୁ ମାନେ ବ୍ୟସ୍ତ ରଖିବେ କାମରେ ରଖିବା ପାଇଁ ଚାହିଁବେ ମଧ୍ୟ, କିମ୍ବା ଆପଣଙ୍କର ଟ୍ରାଭେଲ୍ ମଧ୍ୟ ବଢ଼ିପାରେ। ଯେହେତୁ ଦଶମ ଗୃହକୁ ଆସିବେ, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ଏହିସବୁ ମଧ୍ୟ ଦେଖାଦେଉଛି। ଯାତ୍ରା ତ ନିଶ୍ଚିତ ଆପଣ କରିବେ, ସେ ଘର କାମରେ ମଧ୍ୟ ସାହାଯ୍ୟ କରିବେ, ବୁଲାବୁଲିର ଯୋଗ ବନୁଛି। ନୂଆ ସାଙ୍ଗ ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର ନୂଆ ବନ୍ଧୁ ସୃଷ୍ଟି ହୋଇପାରେ। ତେଣୁ ଗୋଟେ କଥା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ କହୁଛି, ଆପଣଙ୍କୁ ଗୋଟିଏ କଥା ମାନିବା ପାଇଁ ପଡ଼ିବ, ଆପଣ ଜମା ବି ଖରାପ ସଙ୍ଗତରେ ମିଶନ୍ତୁ ନାହିଁ। ଆଉ ଯଦି ଆପଣ ନିଶା ଯୋଗ୍ୟ ହୋଇଛନ୍ତି, ମାନେ ନିଶା ମାନେ ବ୍ୟବହାର କରୁଛନ୍ତି, ସେଠୁ ଟିକେ ଦୂରେଇ ରୁହନ୍ତୁ। କାହିଁକିନା ଶନିଙ୍କର ମହାପରିବର୍ତ୍ତନ ହେବ, ଆପଣଙ୍କୁ କିଛି ପରିବର୍ତ୍ତନ ଦେବେ, ବଡ଼ ପଜିଟିଭ ଭାବନା ଦେବେ, ପଜିଟିଭ ପରିବର୍ତ୍ତନ ଦେବେ। ତ ସେଥିପାଇଁ ପଜିଟିଭ କେମିତି କ'ଣ କରିବେ ସେଇଟା ହିଁ ଭାବନ୍ତୁ। ଯେଉଁଟା ଖରାପ ଆପଣ ଜାଣୁଛନ୍ତି, ସେ ଖରାପରୁ ଦୂରେଇ ରୁହନ୍ତୁ। ବେପାର ବାଣିଜ୍ୟ ପାଇଁ ବହୁତ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ହେଉଛନ୍ତି ଯୋଗ କାରକ ଗ୍ରହ ଅଟନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଶନି କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣ ବୁଧଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ବୁଧ, ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିବାର ଦିନ ଦେଖିକି ଶନିଙ୍କୁ ଦର୍ଶନ କରନ୍ତୁ ଏବଂ ଗୋମାତାଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏଇ ସମୟଟି ଆପଣଙ୍କର ଭଲରେ ବିତିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।